ସର୍ବପ୍ରଥମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାର 4.5 କୋଟି ଜନତାଙ୍କ ହୃଦୟରେ ବସିଛନ୍ତି, ସେ ବହୁତ ହୃଦୟବାନ। ତାଙ୍କର ଆଜି ଜନ୍ମଦିନରେ ମୁଁ ଏଠି ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ। ସିଏ ଜଣେ ସୁହୃଦୟବାନ ବ୍ୟକ୍ତି। ସବୁବେଳେ ଓଡ଼ିଶାର ସବୁ ପ୍ରକାରର ଜନସାଧାରଣ ତଥା ଗାଈ ଗୋରୁ ଏମାନଙ୍କ କଥା ବି ସରକାରୀ କାର୍ଯ୍ୟକ୍ରମ ମଧ୍ୟରେ ଅଛି। ତେଣୁ ଆଜି ସକାଳୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଆମେ ଆଉ କିଛି କରିପାରୁନୁ। ଉପନିର୍ବାଚନ ପାଇଁ ଏଠି ବାଲେଶ୍ୱରରେ ଅଛୁ। ତେଣୁ ଭାବିଲୁ ସକାଳୁ ଏଇ ଯେଉଁ ଆମର ଗୋରୁ ଗାଈ ରାସ୍ତାରେ ବୁଲୁଛନ୍ତି, ତାଙ୍କୁ ଖୁଏଇକି କିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧା ଜ୍ଞାପନ କରୁଛୁ।
ଆଜି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି 75ତମ ଜନ୍ମଦିନ ଅବସରରେ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆମେ ଆପଣମାନେ ସମସ୍ତେ ଜାଣିଛନ୍ତି, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଜନସଚେତନତା ଯେଉଁ ଅଭିଯାନ ଚାଲିଛି, ତା ଭିତରେ ଆଜି ହେଉଛି ଯେହେତୁ ଆମର ପ୍ରିୟ ନେତାଙ୍କର ଜନ୍ମଦିନ, ସେଥିପାଇଁ ସାରା ଓଡ଼ିଶାରେ ଆଜି ଆମର ରକ୍ତଦାନ ଶିବିର ଚାଲିଛି। ଏବଂ ତା ସହିତ ଆଜି ମାନ୍ୟବର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ମୁଁ ଆମେ ଆଜି ସକାଳୁ ଡିସାଇଡ଼୍ କଲୁ ଯେ ଆମେ ଯିବା ଅବସ୍ଥାରେ ଯେତେ ଗାଈ ଗୋରୁ ଆସୁଛନ୍ତି, ସମସ୍ତଙ୍କୁ ଆମେ ଖାଦ୍ୟ ଆଜି ଦେବୁ। ସେଥିପାଇଁ ଆଜି ଏଇ ପ୍ରୟାସ ଏଇ ଏବେ ଜଷ୍ଟ ଆରମ୍ଭ କରୁଛୁ।